ଜମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛୁଛନ୍ତି ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ଛମ୍ବ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରା ଚାନ୍ଦ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟ ମାନ୍ୟତା ଫେରାଇବା ପାଇଁ ରହିଛି ମୁଖ୍ୟ ପ୍ରସଙ୍ଗ। ଅଧିକାଂଶ ସ୍ଥାନରେ ଚତୁର୍ମୁଖୀ ଲଢ଼େଇ। ହିଜବୁଲ୍ଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହେଲା ଅପରେସନ ନଦର୍ନ ଆରୋଶ। ଲିମିଟେଡ୍ ଗ୍ରାଉଣ୍ଡ ଅପରେସନରେ ସାମିଲ ବାୟୁସେନା ବାହିନୀ ଏବଂ ଆଇଡିଏଫ୍ ଆର୍ଟିଲାରୀ। ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ଗାଁ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ ଲେବାନନର 95 ନାଗରିକ। ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ପତ୍ନୀ ଲତାଙ୍କର ସୂଚନା। ଆଶୁ ଆରୋଗ୍ୟ କାମନା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କିଛି ସପ୍ତାହ ଧରି ଲୋକେଶ କନଗରାଜ ନିର୍ଦ୍ଦେଶିତ କୁଲି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି ଅଭିନେତା। ଆସନ୍ତା 10ରେ ରିଲିଜ୍ ହେବ ଫିଲ୍ମ ଭେଟିୟନ। ସ୍ୱାଭାବିକ ହେଉଛି ଭଦ୍ରକ, ଧାମନଗର ଏବଂ ଦୋବଲରେ ଧାରା 163 ସାମାନ୍ୟ କୋହଳ। ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର। ଏକାଠି ହୋଇପାରିବେନି ଦୁଇରୁ ଅଧିକ ଲୋକ, କରିପାରିବେନି ବୈଠକ କି ରାଲି। ପରିସ୍ଥିତି ଦେଖି ଇଣ୍ଟରନେଟ୍ ନିଷ୍ପତ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି 17 ପ୍ଲାଟୁନ୍ ଫୋର୍ସ। ଭରତପୁର ଥାନା ବିବାଦ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। 21 ଦିନ ପର୍ଯ୍ୟନ୍ତ କରିହେବ ସତ୍ୟପାଠ ପ୍ରଦାନ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କର ମିଛଧରା ପରୀକ୍ଷା। କନ୍ଧମାଳ କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଅଭିଯୋଗ। ପ୍ରଶାସନର ଯୁକ୍ତି, ମୃତ୍ୟୁ ସଂଖ୍ୟା 5, ଏବେ ବି 20ରୁ ଅଧିକ ଆକ୍ରାନ୍ତ। କୋଟଗଡ଼ ଏବଂ ବାଲିଗୁଡ଼ା ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର 3ଟି ଟିମ୍। ନଦୀ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ନନ୍ଦିଘୋଷ ଟିଭିର ମହାପ୍ରଭାବ ମହଙ୍ଗା ପଡ଼ିଲା। ଛାତ୍ରୀଙ୍କ ଦ୍ୱାରା ଗୋଡ଼ ମୋଡ଼ିବା ଘଟଣା। କଟକ ହରିୟନ୍ତା ତିରଣପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାନ୍ତି ନିଲମ୍ବିତ। ବ୍ଲକ ଶିକ୍ଷାଧିକାରୀ ନେଲେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଶ୍ରେଣୀଗୃହରେ ପିଲାଙ୍କୁ ପିଟୁଥିବାର ଭିଡିଓ ହୋଇଥିଲା ଭାଇରାଲ। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଆଜି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 4 ଏବଂ 5 ତାରିଖରୁ ବଢ଼ିବ ପରିମାଣ। 10 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା। ବିଜେପାରେ ଦଶହରା। ପାଣିପାଗ ବିଭାଗର ସ୍ୱତନ୍ତ୍ର ନଜର।